Vande Mataram. Om Namo Bhagavate Shri Arabindaya. Om Namo Bhagavate Shri Arabindaya. Om Namo Bhagavate Shri Arabindaya. Namami Shri Matra Meera Aurobindo. Savitri ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ଷଷ୍ଠ ସର୍ଗ, The Kingdoms and Godheads of the Greater Life, ବୃହତ୍ତର ପ୍ରାଣର ଜଗତ ସକଳ ଏବଂ ଦେବତା ବୃନ୍ଦ। ଏହି ଅଧ୍ୟାୟଟିରେ ଆମେ ଦେଖି ଆସିଛୁ ଅଶ୍ୱପତି ବୃହତ୍ତର ପ୍ରାଣର ଜଗତ କ୍ଷେତ୍ରକୁ ପ୍ରବେଶ କରିଛନ୍ତି। ଏଠାରେ ଦ୍ୱିବିଧତା ରହିଛି, ସ୍ଥିରତା ନାହିଁ, ସୁଉଚ୍ଚ ସବୁ କିଛି ମଧ୍ୟ ଘଟି ଚାଲିଛି ଏବଂ ତୁଚ୍ଛ କିଛିର ମଧ୍ୟ ଅସ୍ତିତ୍ୱ ରହିଛି। ପ୍ରାଣଶକ୍ତି ବା ଦି ଲାଇଫ୍ ଗଡେସ୍, ପ୍ରାଣର ଦେବୀ, ସେ ନିତ୍ୟ ପ୍ରୟାସରତ ଅରୂପଙ୍କୁ ରୂପ ପ୍ରଦାନ କରିବା ପାଇଁ, ତାଙ୍କୁ ବହୁବିଧ ଭାବରେ ପ୍ରକଟିତ କରିବା ପାଇଁ। ଗତକାଲି ଆମେ ଦେଖୁଥିଲେ ଯେ ଅଶ୍ୱପତି ଦେଖୁଛନ୍ତି ସେହି ପ୍ରାଣଦେବୀଙ୍କର ଯେଉଁ ଜ୍ୟୋତିର୍ମୟ ସୂର୍ଯ୍ୟ ସକଳ ରହିଛନ୍ତି, ତାଙ୍କ ପାଖରେ ରହିଛି ଏକ ରୂପାନ୍ତରକାରୀ ସାମର୍ଥ୍ୟ ଏବଂ ପରିଣାମତଃ ଟ୍ରି ଅଫ୍ ସାକ୍ରିଫାଇସ୍, ଆତ୍ମସ୍ୱର୍ଗର ତରୁରେ ଏକ ରକ୍ତିମ ବର୍ଣ୍ଣର ଅଧ୍ୟାତ୍ମ ପ୍ରେମର ଫୁଲ ଫୁଟି ଉଠୁଥିବା ସେ ଦେଖୁଛନ୍ତି। ଏବଂ ଏହି ପ୍ରସଙ୍ଗରେ ଆମେ ଗତକାଲି ଆଲୋଚନା କରିଥିଲେ ଡାଳିମ୍ବ ଫୁଲର କଥା, ଯାହା ମା ଗୋଟେ କାହାଣୀ ମାଧ୍ୟମରେ ଉପସ୍ଥାପନ କରିଛନ୍ତି ତାଙ୍କ ରଚନାବଳୀ ପଞ୍ଚଦଶ ଖଣ୍ଡରେ। ଅର୍ଥାତ୍ ପ୍ରାଣର ଦେବୀ ସେ ପ୍ରତ୍ୟେକ ମୁହୂର୍ତ୍ତରେ ଚେଷ୍ଟା କରି ଚାଲିଛନ୍ତି ମହାନତା କିଛିକୁ ପ୍ରକାଶିତ କରିବା ପାଇଁ। ଆଗକୁ ଆହୁରି ବର୍ଣ୍ଣନା ରହିଛି, ଚମତ୍କାର ଭାବରେ ତୁଳନାତ୍ମକ ବର୍ଣ୍ଣନା ବା ଇମେଜ ଗୋଟିଏ ଇଙ୍ଗିତ କରି ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ଅଶ୍ୱପତିଙ୍କର ଉପଲବ୍ଧିକୁ। ଗତକାଲି ଆମେ 190 ପୃଷ୍ଠା 22 ନମ୍ବର ଲାଇନ୍ ପର୍ଯ୍ୟନ୍ତ ଯାଇଥିଲେ। ଆଜି 190 ପୃଷ୍ଠା 23 ନମ୍ବର ଲାଇନ୍ରୁ ଆରମ୍ଭ କରିବା। In the sleepy splendor of her noons, he saw a perpetual repetition through the hours, thought's dance of dragonflies on mystery's stream, that skim but never test its murmurous race, and heard the laughter of her rose desires Running as if to escape from longed for hands, jingling sweet anklet bells of fantasy. ଆହୁରି ମଧ୍ୟ ଅଶ୍ୱପତି ଦେଖିଲେ ଯେ ପ୍ରାଣ ପ୍ରକୃତିର ଯେଉଁ ମଧ୍ୟାହ୍ନ ନିଦ୍ରାଗତ ଯେଉଁ ମହିମା ରହିଛି, ଏଇଟା ଗୋଟେ ଚମତ୍କାର ବର୍ଣ୍ଣନା। ଆମେ ଦେଖିବେ ଯେ ମଧ୍ୟାହ୍ନ sleepy splendor of her noons, particularly ଏଇଟା ଗୋଟେ ଗ୍ରୀଷ୍ମ ଋତୁର କଥା ଆମେ ଯଦି ଭାବିବା, ଗ୍ରୀଷ୍ମ ଋତୁରେ ପ୍ରାୟତଃ ମଧ୍ୟାହ୍ନରେ ପ୍ରାୟ ବିଶ୍ରାମ ନେଇଥାନ୍ତି ଲୋକମାନେ, ନିଦ୍ରାଗତ ହୁଅନ୍ତି। ତ ସେମିତି ଗୋଟେ ଅବସ୍ଥା, ସେହି ନିଦ୍ରାର ଗୋଟେ ଅଲଗା ଚାର୍ମ ରହିଛି ନାଇଁ, ଖରାବେଳେ ଶୋଇବା ଟିକେ। ଏବଂ ଆମ କୁହାଯାଏ ଯେ ଓଡ଼ିଶାରେ କେବଳ ଏଇ ଖରାବେଳେ ଶୋଇବାର ଅଭ୍ୟାସ ଅଛି ଲୋକମାନଙ୍କର ବୋଲି କହନ୍ତି। ତଥାପି ଆପଣ ଦେଖିବେ ଖରାବେଳର ନିଦ୍ରାରେ ଟିକେ ଆରାମ ଥାଏ, ଟିକେ ଆଶ୍ୱସ୍ତି ଥାଏ। ତ ଜୀବନର କୌଣସି ଛୋଟିଆ ଦିଗକୁ ବି ପ୍ରଭୁ ଅଣଦେଖା କରୁନାହାନ୍ତି। ସବୁ କିଛିର ଗୋଟେ ଟିକିନିଖି ବର୍ଣ୍ଣନା ଯେଉଁ ଜାଗାରେ ଆବଶ୍ୟକ ପଡ଼ୁଛି, ପ୍ରଭୁ ତାକୁ ଉପସ୍ଥାପନ କରୁଛନ୍ତି। ତେଣୁ ମଣିଷ ଜୀବନର ଗୋଟେ ସମଗ୍ର ଜୀବନଶୈଳୀ ତାକୁ ଆମେ ସାବିତ୍ରୀ ମହାକାବ୍ୟରେ ଦେଖିବାକୁ ପାଇବା। ମଣିଷର ଜୀବନଚର୍ଯ୍ୟା ବିଷୟରେ ମଧ୍ୟ ଟିକିନିଖି ଭାବରେ ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ତେଣୁ ଅଶ୍ୱପତି ଦେଖିଲେ ଯେ ମଧ୍ୟାହ୍ନର ନିଦ୍ରାଗତ ଅବସ୍ଥାରେ, ପ୍ରାଣ ପ୍ରକୃତିର ମଧ୍ୟାହ୍ନର ନିଦ୍ରାଗତ ଅବସ୍ଥାରେ ଏକ ମହିମା ଉକୁଟି ଉଠୁଛି। ସେଇଟା ସେ ଦେଖୁଛନ୍ତି। ସେଇଟା କ'ଣ? A perpetual repetition through the hours. Perpetual repetition through the hours. ମୁହୂର୍ତ୍ତ ସକଳ ମଧ୍ୟ ଦେଇ ଏକ ଶାଶ୍ୱତ ପୁନରାବୃତ୍ତିକୁ ସେ ଦେଖିଲେ। ମାନେ there is repetition, ପ୍ରତ୍ୟେକ ମୁହୂର୍ତ୍ତରେ ଏକ ପୁନରାବୃତ୍ତି, ଘଟଣା ସକଳର ଏକ ପୁନରାବୃତ୍ତି ଘଟି ଚାଲିଛି। କେମିତି ତାକୁ ଚମତ୍କାର ଭାବରେ ବର୍ଣ୍ଣନା କଲେ ଆଉ ଗୋଟେ ଦୃଶ୍ୟ ମାଧ୍ୟମରେ। Thought's dance of dragonflies on mystery stream. ସେ ପୁନରାବୃତ୍ତି କ'ଣ? Thought's dance of dragonflies. Dragonflies ତାକୁ ଓଡ଼ିଆରେ ମନୋଜ ଦାସ ଖଦ୍ୟୋତିକା ବୋଲି କହୁଛନ୍ତି। ଆଉ ଓଡ଼ିଆ ଯେଉଁ ଟ୍ରାନ୍ସଲେସନ୍ ରହୁଛି ତାର ସେଥିରେ ମଧ୍ୟ ଖଦ୍ୟୋତ ବୋଲି କୁହାଯାଉଛି। ଖଦ୍ୟୋତ ହେଉଛି, ଯଦି ଆମେ ଆମର ସାହିତ୍ୟ ଅଭିଧାନରେ, ମୋର ଯେତିକି ସୀମିତ ଜ୍ଞାନ, କାରଣ ମନୋଜ ଦାସ ଲେଖିଛନ୍ତି ତାହା ନିଶ୍ଚିତ ଭାବରେ ପ୍ରାସଙ୍ଗିକ ହେବ, ଅର୍ଥଭିତ୍ତିକ ହେବ, କିନ୍ତୁ ନର୍ମାଲି ଆମେ ଖଦ୍ୟୋତ କହିଲେ ଜୁଳୁଜୁଳିଆ ପୋକକୁ ବୁଝୁ। ଜୁଳୁଜୁଳିଆ ପୋକ, କିନ୍ତୁ ଜୁଳୁଜୁଳିଆ ପୋକର ମହିମା ଦିନରେ ଆମକୁ ଦେଖାଯାଏ ନାହିଁ, ସେଇଟା ରାତିରେ ଦେଖାଯାଏ। କିନ୍ତୁ ଏଠାରେ ନୁନ୍ର କଥା ରହୁଛି, ମଧ୍ୟାହ୍ନର ବର୍ଣ୍ଣନା ରହୁଛି। ତେଣୁ ଡ୍ରାଗନ ଫ୍ଲାଇଜ୍ ଆମେ କଙ୍କି, ପଶ୍ଚିମାଞ୍ଚଳରେ ଆମେ ଫିରଫିରି ବୋଲି କହୁ, କଙ୍କିକୁ ମଧ୍ୟ ବୁଝାଯିବ ଡ୍ରାଗନ ଫ୍ଲାଏ ବୋଲିକରି। ଏବଂ ଗୋଟିଏ ଦୃଶ୍ୟ ଦେଖିବାକୁ ଚେଷ୍ଟା କରନ୍ତୁ ଯେ ଏମିତି ମଧ୍ୟାହ୍ନରେ ନିଦ୍ରା ଅବସ୍ଥାରେ ଯଦି କେହି ଗୋଟେ ନଦୀ କୂଳରେ ଧରନ୍ତୁ ବସିଛି କି ଆଉ କ'ଣ କରିଛି, ପୋଖରୀ ହୁଡ଼ରେ ଦେଖିବେ ପାଣି ଉପର ଦେଇ ସେ କଙ୍କି ଗୁଡ଼ାକ ତାଙ୍କର ଯେଉଁ ବହୁବର୍ଣ୍ଣ ଡେଣା ରହିଛି, କଲର୍ଡ ୱିଙ୍ଗସ୍, ସେଥିରେ ସେମାନେ ଏମିତି ଉଡ଼ି ବୁଲୁଥାନ୍ତି, ଘୁରି ବୁଲୁଥାନ୍ତି ଏବଂ କେତେବେଳେ କେମିତି ଆସିକରି ସେ ପାଣିର ଉପରିଭାଗକୁ ସ୍ପର୍ଶ କରୁଥାନ୍ତି। ଏଇଭଳି ଏକ ବର୍ଣ୍ଣନା ଏଠାରେ ପରିଲକ୍ଷିତ ହେଉଛି ଏବଂ ସେମାନେ କେତେବେଳେ ବି ସ୍ଥିର ହେଇକି ରହନ୍ତି ନାହିଁ। As if they are dancing, dragonflies dancing, ନୃତ୍ୟରତ। So thoughts dance, ସେ ଦେଖୁଛନ୍ତି ଯେ ଏକ ମିଷ୍ଟ୍ରି ଷ୍ଟ୍ରିମ୍। ଆକ୍ଚୁଆଲି ଯେଉଁ ଡ୍ରାଗନ୍ ଫ୍ଲାଏ ନୃତ୍ୟ କରିବ ବା ଉଡ଼ିବ, ସେ କ'ଣ ସେ ଗୋଟେ ପାଣିର ସ୍ରୋତ ଉପରେ ଇଏ କରୁଛି, କିନ୍ତୁ ଏଠାରେ କୁହାଯାଉଛି ମିଷ୍ଟ୍ରି ଷ୍ଟ୍ରିମ୍। ଏଠାକୁ ଆମେ ପ୍ରାଣ ପ୍ରକୃତି ଆସିଗଲେ ତ ପ୍ରାଣ ପ୍ରକୃତିର ଯେଉଁ ରହସ୍ୟମୟ ସ୍ରୋତ ରହିଛି, ସେ ରହସ୍ୟମୟ ସ୍ରୋତରେ ଥଟ୍ସ ଡ୍ୟାନ୍ସ, ଚିନ୍ତା ସକଳର ନୃତ୍ୟ ହେଉଥିବା ଦେଖୁଛନ୍ତି ଅଶ୍ୱପତି। ସେ ଚିନ୍ତା ସକଳର ନୃତ୍ୟ, ରହସ୍ୟମୟ ସ୍ରୋତ ଉପରେ ଚିନ୍ତା ସକଳ ନୃତ୍ୟ କରୁଥିବା ଦୃଶ୍ୟଟାକୁ କେମିତି ବର୍ଣ୍ଣନା କରୁଛନ୍ତି? ନାଇଁ, ଅଫ୍ ଡ୍ରାଗନ୍ ଫ୍ଲାଏଜ୍। ଡ୍ରାଗନ୍ ଫ୍ଲାଏଜ୍ ବା କଙ୍କି ଯେମିତି, କିନ୍ତୁ ଓଡ଼ିଆରେ ଖଦ୍ୟୋତ ଅଛି, ଖଦ୍ୟୋତିକା ଯେମିତି ହେଇଥାଇପାରେ, କଙ୍କିର ମଧ୍ୟ ଓଡ଼ିଆ ଶୁଦ୍ଧ ଓଡ଼ିଆ ଶବ୍ଦ ଖଦ୍ୟୋତିକା ହୋଇଥାଇପାରେ, ମୁଁ ସର୍ଟେନଲି କହିପାରୁନାହିଁ। ତ ସେ ଖଦ୍ୟୋତିକା ମାନଙ୍କର ଯେଉଁ ନୃତ୍ୟ ଭଳି ଜଳ ଉପରେ, ଜଳରାଶି ଉପରେ, ପ୍ରବାହିତ ସ୍ରୋତ ଉପରେ ଖଦ୍ୟୋତିକା ମାନଙ୍କର ବା କଙ୍କିମାନଙ୍କର ନୃତ୍ୟ ପରି ପ୍ରାଣ ପ୍ରକୃତିର ବା ପ୍ରାଣଦେବୀଙ୍କର ସେଇ ରହସ୍ୟମୟ ସ୍ରୋତ ଉପରେ ଚିନ୍ତାର ନୃତ୍ୟ ନିୟମିତ ଘଟି ଚାଲିଛି, ପୁନରାବୃତ୍ତି ହୋଇ ଚାଲିଛି, ଏହା ଦେଖୁଛନ୍ତି ଅଶ୍ୱପତି ବା ଏହା ଅଶ୍ୱପତି ଦେଖିଲେ। That skim but never taste its murmurous race. ସେ ଯେଉଁ ସ୍ରୋତ ଉପରେ କଙ୍କିଟି ଫରଫର ଫରଫର ହେଇକରି ଉଡ଼ୁଥାଏ, ଯାହାକୁ ନୃତ୍ୟରତ କଙ୍କି ବୋଲି ଆମେ କହିପାରିବା, ଡ୍ରାଗନ୍ ଫ୍ଲାଏଜ୍, ସେ କ'ଣ କରେ, ଟିକେ କେତେବେଳେ ଆସିକରି ପାଣିର ଉପର ଭାଗକୁ ଛୁଇଁଯାଏ, କିନ୍ତୁ ପାଣିର ଭିତରକୁ ସେ ଡୁବ ପକେଇ ପାରେ ନାହିଁ। ଠିକ୍ ସେମିତି କହୁଛନ୍ତି that scheme. ସ୍କିମ୍ର ଅର୍ଥ ସେମିତି ଉପର ଆସ୍ତରଣକୁ ଟିକେ ଆଡ଼େଇ ଦେବା। ସର ଇତ୍ୟାଦିକୁ ଆମେ ଯେମିତି ଗୋରସରେ ସର କି କ'ଣ ଥାଏ, ତାପରେ କ୍ଷୀର କାଢ଼ିବା ପାଇଁ ହେଲେ ଆମେ କ'ଣ କରୁ, ସେ ଉପରେ ଯଦି ସର ଥିବ ତାକୁ ଆଡ଼େଇ ଦେଇକରି ଆମେ କ୍ଷୀର ବ୍ୟବହାର କରୁ। କିନ୍ତୁ ଏଠାରେ ନାହିଁ, କେବଳ ଉପର ଆସ୍ତରଣଟିକୁ ସେ କେବଳ ଟିକେ ହଟେଇ ଦେଇପାରୁଛି। ଅର୍ଥାତ୍ ସେ ଚିନ୍ତା ଗୁଡ଼ିକ କେବଳ ପ୍ରାଣ ପ୍ରକୃତିର ଗୋଟେ ଉପର ସ୍ତରକୁ ସେ ସ୍ପର୍ଶ କରିପାରୁଛି, କିନ୍ତୁ ତାର ଯେଉଁ ପ୍ରଚଣ୍ଡ ଯେଉଁ ବେଗ ରହିଛି ତା ଭିତରକୁ ସେ ପ୍ରବେଶ କରିପାରୁନାହିଁ। ଏଇଟା ଅଶ୍ୱପତି ଦେଖିଲେ। That skim but never taste its murmurous race. ତାର ଉପରେ ଉପରେ ସେ ଭାସି ଚାଲିଛି ସେଇ ଚିନ୍ତା ସକଳ, କିନ୍ତୁ କେତେବେଳେ ବି କଦାଚିତ ସେ ତାର ଯେଉଁ ମର୍ମର୍ସ ରେସ୍ ରହିଛି, କଳକଳ ଧ୍ୱନିରେ ଯେଉଁ ସ୍ରୋତସ୍ୱିନୀ ବହି ଚାଲିଛି, ସେ ତା ଭିତରେ ଡୁବ ପକେଇ ପାରେ ନାହିଁ ବା ତା ପାଖରେ ପହଞ୍ଚି ପାରେ ନାହିଁ। And heard the laughter of her rose desires. ବହୁତ ଗୁଡ଼ିଏ ଏମିତି ତୁଳନା କରୁଛନ୍ତି। ରୋଜ ଡିଜାୟାର୍ସ, ଗୋଲାପ ବାସନା। ଏଇ ଜାଗାରେ ବାସନା କହିଲେ କାମନା, ବାସନା କହିଲେ ପୁଣି ଆମେ ସେଣ୍ଟ ଆଡ଼କୁ, ପରଫ୍ୟୁମ୍ ଆଡ଼କୁ ଯିବା ନାହିଁ। ତାର ଯେଉଁ ଗୋଲାପ କାମନା ରାଶି ରହିଛି, ହୋପ୍ ଡିଜାୟାର୍ସ, ଅର୍ଥାତ୍ ଆମେ ଗୋଲାପ ନ କହିକରି ଗୋଲାପୀ, ଏବଂ ଗୋଲାପୀଟା ସବୁବେଳେ ଗୋଟେ ତାମାନେ ପ୍ରାଣର ଗୋଟେ ଆମେ କ'ଣ କହିବେ, କାମନା ବାସନାର ଗୋଟିଏ ଚରିତାର୍ଥ ପାଇଁ ସିଆଡ଼କୁ ଗୋଟେ ଇଙ୍ଗିତ କରେ, ଗୋଲାପୀ ସ୍ୱପ୍ନ ନାଇଁ। ତେଣୁ ଆମେ ସେ ତାକୁ ଭାଇଟାଲ ତା ଭିତରେ ରହିଛି, ପ୍ରାଣିକ ଏକ ଇଏ ରହିଛି, ଆବେଗ ରହିଛି ସେ ଗୋଲାପ ଭିତରେ। ତେଣୁ ଶ୍ରୀଅରବିନ୍ଦ କହୁଛନ୍ତି rose desires, her rose desires, ସେ ପ୍ରାଣଦେବୀଙ୍କର ଯେଉଁ ଗୋଲାପ କାମନା ସକଳ ରହିଛି ତାର ହାସ୍ୟରୋଳକୁ ଅଶ୍ୱପତି ଶୁଣିପାରିଲେ। And heard the laughter of her rose desires. ଅର୍ଥାତ୍ ଆମେ ଏଠାରେ କହିବା ପ୍ରାଣଶକ୍ତି ଚାହୁଁଛି, ପ୍ରାଣଦେବୀ ଚାହୁଁଛନ୍ତି ଅନେକ କିଛିକୁ ପ୍ରକଟିତ କରିବା ପାଇଁ, ଅନେକ କିଛି କାମନାକୁ ପୂରଣ କରିବା ପାଇଁ। ସେଇଟା ଅଶ୍ୱପତି ଦେଖୁଛନ୍ତି, ଯାହା ଅଦ୍ୟାବଧି ହୋଇପାରିନାହିଁ, ତାର ଏକ ବର୍ଣ୍ଣନା ମଧ୍ୟ ଅଛି।
ଏବଂ ଅଶ୍ୱପତି ଦେଖୁଛନ୍ତି ଯେ ସେଇ ଯେଉଁ ରୋଜ ଡିଜାୟାର୍ସ ଗୁଡ଼ାକ ଅଛି, ସେ ଯେଉଁ ଗୋଲାପ ବାସନା ଗୁଡ଼ାକ ବା ଗୋଲାପ କାମନା ଗୁଡ଼ିକ ରହିଛି, ରନିଂ, ସେଟା ଧାଇଁ ଚାଲିଛନ୍ତି, ତାଙ୍କୁ ଧରି ହେଉନାହିଁ। Running as if to escape from longed for hands, ବାଞ୍ଛିତ ହସ୍ତ ସକଳରୁ ସେମାନେ ମୁକୁଳି ଯିବା ପାଇଁ ସତେ ଯେମିତି ସେଇ ଗୋଲାପ କାମନା ସକଳ ଧାଇଁ ଯାଉଛନ୍ତି, ଅର୍ଥାତ୍ ଧରା ଦଉନାହାନ୍ତି। ଲଙ୍ଗ ଫର୍ ହ୍ୟାଣ୍ଡସ୍, ବାଞ୍ଛିତ ହସ୍ତ, ସେଇ ସ୍ୱପ୍ନକୁ ଧରିବା ପାଇଁ ଯେଉଁ ହାତ ଗୁଡ଼ାକ ପ୍ରସାରିତ ହୋଇଥିଲା, ସେଇ ବାଞ୍ଛିତ ହସ୍ତର ପକଡ଼ରୁ, ବାଞ୍ଛିତ ହାତ ଦ୍ୱାରା ଧରା ନ ଦେବା ପାଇଁ ସତେ ଯେମିତି ସେମାନେ ଚାହୁଁଛନ୍ତି ଏବଂ ସେଇ କାମନା ସକଳ ଧାଇଁ ଚାଲିଛନ୍ତି ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରେ। Jingling sweet anklet bells of fantasy, ଏବଂ ତାହା ଅଶ୍ୱପତିଙ୍କୁ ଏମିତି ଲାଗୁଛି ଯେ ଜିଙ୍ଗଲିଂ ସତେ ଯେମିତି ନୂପୁରର କିଣୁମନ ଧ୍ୱନି ସ୍ୱରୂପ, ନୂପୁର କିଣୁମନ, jingling sweet anklet bells of fantasy, କଳ୍ପନାର ନୂପୁରର ଧ୍ୱନି ଭଳି ଅଶ୍ୱପତିଙ୍କୁ ଶୁଣାଯାଉଥିଲା। ତ ଏଇଟା ବର୍ଣ୍ଣନା ମାନେ ପ୍ରାଣ ପ୍ରକୃତି ଭିତରେ ରହିଛି ଅସୀମ କାମନାର ଏକ ଗନ୍ତାଘର, ଯାହାକୁ ସେ ପ୍ରକାଶିତ କରିବାକୁ ଚାହୁଁଛି, କିନ୍ତୁ ସହଜରେ ସେସବୁ ଧରା ଦେଉନାହିଁ। ଏବଂ ତା ଭିତରେ ରହିଛି ଏକ ଆକର୍ଷଣ। ଏଇ ଯେଉଁ ନୂପୁର କିଣୁମନ, ସେଇଟା ଗୋଟେ ଆକର୍ଷଣର ଏକ ପରିଚୟ ବା ଆକର୍ଷଣର ଏକ ପ୍ରତୀକ ନାଇଁ। ନୂପୁରର ଧ୍ୱନି ତାର ବର୍ଣ୍ଣନା ମଧ୍ୟ, ଏବଂ ଏଇଭଳି ଧ୍ୱନିମାନଙ୍କର ମାନେ ବିଭିନ୍ନ ଯେଉଁ ସାଉଣ୍ଡ, ସେ ସାଉଣ୍ଡ ମାନଙ୍କର ବର୍ଣ୍ଣନା ମଧ୍ୟ ଶ୍ରୀ ଅରବିନ୍ଦ କରୁଛନ୍ତି। ଏଠାରେ ଜିଙ୍ଗଲିଂ ଆଙ୍କଲେଟ୍ ବେଲ୍ସ ଅଛି, ଆଉ କେଉଁ ଜାଗାରେ ସେ ମୋର ହଠାତ୍ ମନେ ପଡ଼ୁନାହିଁ, ପୁରା ମାନେ 8-10ଟି ସାଉଣ୍ଡର ବର୍ଣ୍ଣନା ଶ୍ରୀ ଅରବିନ୍ଦ କରୁଛନ୍ତି ସାବିତ୍ରୀ ମହାକାବ୍ୟରେ। ହଠାତ୍ ବର୍ତ୍ତମାନ ସେ ପେଜଟା ମୋର ମନେ ପଡ଼ୁନାହିଁ, ଯେଉଁଠାରେ ବିଭିନ୍ନ ଧ୍ୱନିର ବର୍ଣ୍ଣନା କରୁଛନ୍ତି। ଏବଂ ଆମେ ଦେଖିବେ ଯେ ସେ ସବୁଗୁଡ଼ାକ ଧ୍ୱନି ଅତି ପ୍ରାକୃତିକ ଏବଂ ଦୁଇଟି କଥା ସେଟା ଆକର୍ଷଣକାରୀ ଏବଂ ତା ଭିତରେ ଜଣେ ଧ୍ୟାନ ସମାହିତ ମଧ୍ୟ ହୋଇଯାଇପାରିବ। ସେଥିରୁ ଗୋଟିଏ ମନେ ପଡ଼ୁଛି, ଏଇ ଯେଉଁ ଗୋରୁମାନଙ୍କର ବେକରେ ଯେଉଁ ଘଣ୍ଟି ଥାଏ, ସେ ଘଣ୍ଟିର ଧ୍ୱନିର କଥା କହୁଛନ୍ତି, ରିକେଟ୍ସ କଥା କହୁଛନ୍ତି, ରିକେଟ୍ସ ଆମର ୱିକେଟ୍ସ, ଆପଣଙ୍କର ଯେଉଁ ଝିଙ୍କାରୀର ଝିଁ ଝିଁ ଡାକ, ସେଇଟା ଗୋଟେ ପ୍ରକାରର କଥା କହୁଛନ୍ତି। ଏମିତି ଅନେକ ଧ୍ୱନିର ବର୍ଣ୍ଣନା ରହିଛି, ସାଉଣ୍ଡର ଆଣ୍ଡ it's effect. ତ ଏଠାରେ ମଧ୍ୟ ଅଶ୍ୱପତି ଏକ ସେମିତି ପ୍ରାଣ ପ୍ରକୃତିର ନୂପୁର କିଣୁମନ ଯେଉଁଟା କୁହାଯାଏ, ନୂପୁର କିଣୁମନର ଧ୍ୱନି ସେ ଶୁଣୁଥିଲେ ଏବଂ ଦେଖୁଥିଲେ ଯେ ପ୍ରାଣ ପ୍ରକୃତି ସତତ ଚେଷ୍ଟିତ ଅଛି, ତାର ସେଇ ରହସ୍ୟମୟ ଧାରା ଉପରେ ଚିନ୍ତା ସକଳ ନୃତ୍ୟରତ ଅଛନ୍ତି, କିନ୍ତୁ ଗଭୀରତା ଭିତରକୁ ପ୍ରବେଶ କରିପାରୁନାହାନ୍ତି। ଅନେକ ଗୋଲାପ କାମନା ରହିଛି, ରୋଜ ଡିଜାୟାର୍ସ। ଯେମିତି ଧାତୁରେ ସୁନାକୁ ସବୁବେଳେ ସର୍ବୋଚ୍ଚ ସ୍ଥାନ ଦିଆଯାଇଛି, ସେମିତି ଫୁଲ ଭିତରେ ରୋଜକୁ ବେଶୀ ପ୍ରାଧାନ୍ୟ ଦିଆଯାଏ। ତ ସେଇଭଳି ଭାବରେ ଅଶ୍ୱପତି ସେଠାରେ ଦେଖୁଛନ୍ତି। ବର୍ତ୍ତମାନ ଆଉ ଏକ ଦୃଶ୍ୟର ବର୍ଣ୍ଣନା କରୁଛନ୍ତି ଶ୍ରୀ ଅରବିନ୍ଦ। And life symbols of her occult power he moved and felt them as close real forms. ଆଉ କଣ ସେ ଦେଖିଲେ? Life symbols of her occult power, ପ୍ରାଣଶକ୍ତିର ଯେଉଁ ଗୁହ୍ୟ ସାମର୍ଥ୍ୟ ରହିଛି, ଗୁହ୍ୟ ଶକ୍ତି ରହିଛି, ପ୍ରଚ୍ଛନ୍ନ ଶକ୍ତି ରହିଛି, ସେ ପ୍ରଚ୍ଛନ୍ନ ଶକ୍ତିର ଜୀବନ୍ତ ପ୍ରତୀକ ସବୁକୁ ଭିତରେ ସବୁ ମଧ୍ୟରେ ସେ ଦେଖୁଥିଲେ। କ'ଣ ଦେଖୁଥିଲେ? ହି ମୁଭ୍ଡ, ସେଇ ଜୀବନ୍ତ ଶକ୍ତି ଭିତରେ ସେ ବର୍ତ୍ତମାନ ବିଚରଣ କଲେ। And felt them as close real forms, ଏବଂ ତାକୁ ସେ ଅନୁଭବ କଲେ ଯେ ଅତି ସନ୍ନିକଟ ବାସ୍ତବ ରୂପ ସକଳ ଭାବରେ ସେ ତାକୁ ଅନୁଭବ କଲେ। ଯେଉଁଟା ସିମ୍ବଲ ଅକଲ୍ଟ ପାୱାରର ସିମ୍ବଲ ସେଗିରି ଥିଲା, ତା ଭିତରୁ ଯେତେବେଳେ ପ୍ରବେଶ କରୁଛନ୍ତି ଅଶ୍ୱପତି, ସେତେବେଳେ ସେ ଦେଖୁଛନ୍ତି ଯେ ତାହା କେବଳ ପ୍ରତୀକ ନୁହଁ, ତାହା ହେଉଛି ଏକ ବାସ୍ତବ ସ୍ୱରୂପ। Amidst leaf symbols of her occult power, he moved and felt them as close real forms. In that life, more concrete than the lives of men, throbbed heartbeats of the hidden reality. ଏବଂ ଆହୁରି ମଧ୍ୟ ଦେଖିଲେ କ'ଣ? ଇନ୍ that life, ସେହି ଜୀବନରେ, more concrete than the lives of men, ମଣିଷମାନଙ୍କର ଜୀବନରେ ଯେଉଁ ପ୍ରକାରର ହୃତ୍ସ୍ପନ୍ଦନ ଥାଏ, ସେହି ରୂପ ସକଳ ଭିତରେ ତାଠୁ ଅଧିକ ବାସ୍ତବତର ହୃତ୍ସ୍ପନ୍ଦନ ରହିଥିବାର ସେ ଦେଖିଲେ। In that life more concrete ମାନେ ଅଧିକ ସ୍ପଷ୍ଟ ଭାବରେ, ମୋର୍ କଂକ୍ରିଟ୍ ମାନେ ଅଧିକ ଦୃଢ଼ ଭାବରେ, ଅଧିକ ନିଶ୍ଚିତ ଭାବରେ, than the lives of men throbbed, ସେଠାରେ ସ୍ପନ୍ଦିତ ହେଉଛି, ହୃତ୍ସ୍ପନ୍ଦନ ସ୍ପନ୍ଦିତ ହେଉଛି। ଆମ ମଣିଷମାନଙ୍କର ହୃତ୍ସ୍ପନ୍ଦନ ଯେମିତି ସ୍ପନ୍ଦିତ ହୁଏ, ସେହି ବୃହତ୍ତର ପ୍ରାଣର ଜଗତରେ ତାଠୁ ଅଧିକ ପ୍ରଗାଢ଼ତର ଭାବରେ, ଅଧିକ ମାତ୍ରାରେ ସେହି ରୂପ ସକଳ ଭିତରେ ହୃତ୍ସ୍ପନ୍ଦନ ସ୍ପନ୍ଦିତ ହେଉଥିବାର ଅନୁଭବ କଲେ ଅଶ୍ୱପତି। Embodied was there what we but think and feel, self-framed what here takes outward borrowed shapes. Embodied was there what we but think and feel. ଏଇଠାରେ ଏଇ ଜଗତରେ ବା ନିମ୍ନ ପ୍ରାଣର ଜଗତରେ ଆମେ କହିପାରିବା, ଆମେ ଯାହା କେବଳ ଭାବୁ ଏବଂ ଅନୁଭବ କରୁ, ସେଠାରେ ତାହା ଏକ ଶରୀର ଧାରଣ କରିଛି, ଅର୍ଥାତ୍ ସେଠାରେ ତାହା ପ୍ରତିଷ୍ଠିତ ହୋଇପାରିଛି। ଏମ୍ବଡିଡ୍, ସେଲ୍ଫ ଫ୍ରେମ୍ଡ, ଏବଂ ନିଜ ପାଇଁ ଗୋଟେ ନିଜ ସ୍ୱରୂପ ସେମାନେ ନେଇପାରୁଛନ୍ତି। Self framed what here takes outward borrowed shapes. Here କହିଲେ ନିମ୍ନ ପ୍ରାଣର ଜଗତରେ, ଯେଉଁଠାରେ ଯେତେବେଳେ ନିମ୍ନ ପ୍ରାଣର ଜଗତରେ ବା ଯାହା ଏକ ଧାର ଆଣିଥିବା ଆକାର ଧାରଣ କରିଥାଏ, ସେଠାରେ ବୃହତ୍ତର ପ୍ରାଣର ଜଗତରେ ତାହା ସ୍ୱ ଆକାରକୁ ଧାରଣ କରିପାରିଥାଏ। ଅର୍ଥାତ୍ ଏଠାରେ କୁହାଯାଉଛି ଯେ ଯେଉଁ ବସ୍ତୁ ଗୁଡ଼ିକ ନିମ୍ନ ପ୍ରାଣ ଜଗତରେ ପ୍ରକଟିତ ହୁଅନ୍ତି, ତାହା ତାଙ୍କର ଅସଲ ସ୍ୱରୂପ ନଥାଏ, କିନ୍ତୁ ସେଠାରେ ପ୍ରତ୍ୟେକ ସେଇଭଳି ସ୍ୱରୂପ ରୂପ ସେମାନେ ଆତ୍ମ ସ୍ୱରୂପରେ ବା ତାଙ୍କର ନିଜ ନିର୍ବାଚିତ ରୂପରେ ପ୍ରକଟିତ ହୋଇ ରହିଥିଲେ। ଏକଥା ଅଶ୍ୱପତି ଦେଖିଲେ। ବର୍ତ୍ତମାନ ଆଉ ଅଶ୍ୱପତି କେବଳ ଦେଖୁନାହାନ୍ତି, ଏ ବୃହତ୍ତର ପ୍ରାଣର ଜଗତରେ ପ୍ରାଣଦେବୀଙ୍କର କ୍ରିୟାବଳୀ ସମ୍ବନ୍ଧରେ ଅଧିକ ସଚେତନ ହେବା ପାଇଁ ସେ ଉଦ୍ୟମ କରୁଛନ୍ତି ଏବଂ ତା ଭିତରକୁ ସେ ଆହୁରି ଗଭୀର ଭାବରେ ପ୍ରବେଶ କରୁଛନ୍ତି। A comrade of silence on her austere heights, accepted by her mighty loneliness, he stood with her on meditating peaks, where life and being are a sacrament offered to the reality beyond, and saw her looks into infinity, Her hooded eagles of significance, messengers of thought to the unknowable, a comrade of silence on her austere heights, the life goddess in that kingdoms of the greater life. ସେ କିଙ୍ଗଡମ୍ ଅଫ୍ ଗ୍ରେଟର ଲାଇଫକୁ ଗୋଟେ ଗ୍ରେଟ୍ ମାଉଣ୍ଟେନ୍ ରେଞ୍ଜ ଭାବରେ ବର୍ଣ୍ଣନା କରାଯାଉଛି, ଉତ୍ତୁଙ୍ଗ ପର୍ବତ ଶ୍ରେଣୀ, ଲାଇକ୍ ଦି ହିମାଲୟଜ, ହିମାଳୟ ପର୍ବତମାଳା ଭଳି ବର୍ଣ୍ଣନା କରାଯାଇଛି। କାହିଁକି ନାଇଁ କୁହାଯାଉଛି ଅଷ୍ଟର ହାଇଟ୍ସ। ଅଷ୍ଟରର ଅର୍ଥ ହେଉଛି ସରଳ, ନିରାଡମ୍ବର, ସଂଯମ। ସେଠୁ ଅଷ୍ଟରିଟି ଆସୁଛି। କୌଣସି ପ୍ରକାର ଆଡ଼ମ୍ବର ନାହିଁ, ସାଜସଜ୍ଜା ନାହିଁ, ପୁରା ନିରାଭରଣ। ମନୋଜ ଦାସ ସେ ଅଷ୍ଟରକୁ ନିରାଭରଣ କହୁଛନ୍ତି। ତ ତାର ସେଇ ଯୋଉ ନିରାଭରଣ ତୁଙ୍ଗ ସକଳ ରହିଛି, ତ ତା ଉପରେ ନିରବତାର ଏକ ସାକ୍ଷୀ ସ୍ୱରୂପ ଏ କମରେଡ। କମରେଡ ମାନେ ଆମେ ସାଥୀ, ଫ୍ରେଣ୍ଡ। ଏଇଟା ଗୋଟେ ସେଇ ଯୋଉ ସୋସିଆଲିଷ୍ଟ ଟର୍ମ କମରେଡ, ବିପ୍ଳବୀ ବନ୍ଧୁମାନଙ୍କୁ କମରେଡ ବୋଲି କୁହାଯାଏ। ତ ଏକ ସାଥୀ ସ୍ୱରୂପ ଅଶ୍ୱପତି ଛିଡ଼ା ହେଲେ, ମାନେ ଗୋଟିଏ ଦିଗରେ ରହିଛି ପ୍ରାଣର ଉତ୍ତୁଙ୍ଗ ନିରାଭରଣ ଶିଖର ସକଳ ଏବଂ ତା ସହିତ ସେଇ ସମାନ ସ୍ତରରେ ଛିଡ଼ା ହେଇଛନ୍ତି ଅଶ୍ୱପତି। କାରଣ ଅଶ୍ୱପତିକୁ ସତେ ଯେମିତି ତାର ସେଇ ଶକ୍ତିଶାଳୀ ନିସଙ୍ଗତା ସ୍ୱୀକାର କରି ନେଇଥିଲା, accepted by her mighty loneliness. ସେଇ ପ୍ରାଣ ପ୍ରକୃତିର ଶକ୍ତିଶାଳୀ ନିସଙ୍ଗତାର ସାଥୀ ହେବା ପାଇଁ ସତେ ଯେମିତି ଅଶ୍ୱପତିଙ୍କୁ ସେ ସ୍ୱୀକାର କରି ନେଇଥିଲା। ତେଣୁ ଅଶ୍ୱପତି ସେ ତୁଙ୍ଗ ଶିଖର ଉପରେ ଛିଡ଼ା ହୋଇଛନ୍ତି ସମାନ ଭାବରେ ଦଣ୍ଡାୟମାନ। He stood with her on meditating peaks. Ashwapati ପ୍ରାଣଦେବୀ ସହିତ ଛିଡ଼ା ହେଲେ, ପ୍ରାଣଶକ୍ତି ସହିତ ଛିଡ଼ା ହେଲେ। କାହା ଉପରେ? ନାଇଁ, ଅନ୍ ମେଡିଟେଟିଂ ପିକ୍ସ, ଧ୍ୟାନସ୍ଥ ଯେଉଁ ଶିଖର ଗୁଡ଼ିକ ଥିଲା, ଧ୍ୟାନମଗ୍ନ ଯେଉଁ ଶିଖର ଗୁଡ଼ିକ ଥିଲା, ସେଇ ଧ୍ୟାନମଗ୍ନ ଶିଖର ସବୁ ଉପରେ ଅଶ୍ୱପତି ପ୍ରାଣଶକ୍ତି ସହିତ ଦଣ୍ଡାୟମାନ ହେଲେ, ଛିଡ଼ା ହେଲେ ଏବଂ ଦେଖୁଛନ୍ତି କ'ଣ? Where life and being are a sacrament offered to the reality beyond, reality capital R. ସେ ଦେଖୁଛନ୍ତି ଯେ ସେଇ ଶିଖରରେ, ସେଇ ଜାଗାରେ ଲାଇଫ ଆଣ୍ଡ ବିଙ୍ଗ, ଜୀବନ ଓ ସତ୍ତା, ଏ ଦୁଇଟା ଯାକ ସତେ ଯେମିତି ଏକ ଆହୁତି ସ୍ୱରୂପ, ସେକ୍ରାମେଣ୍ଟ, ପୂଜା ସାମଗ୍ରୀ, ଏକ ଯଜ୍ଞର ନୈବେଦ୍ୟ, ତାକୁ ସେକ୍ରାମେଣ୍ଟ ବୋଲି କୁହାଯାଏ। ତ ଜୀବନ ଏବଂ ସତ୍ତା ଯଜ୍ଞର ନୈବେଦ୍ୟ ସ୍ୱରୂପ ସେଠାରେ ନିବେଦିତ ହୋଇ ଚାଲିଥିଲା। କାହା ନିକଟରେ? ଟୁ the reality, ସେଇ ପରମ ସତ୍କ ନିକଟରେ, ପରାତ୍ପର ସତ୍ୟ ନିକଟରେ। ସେ ପରାତ୍ପର ସତ୍ୟ କୋଉଠି ଅଛନ୍ତି? ନାଇଁ, ସେ ପାରିରେ, ବିୟଣ୍ଡ, ଏହା ଜଗତରେ ନାହିଁ, ଆଉ ଅନ୍ୟ ଏକ ପ୍ରାନ୍ତରେ, ସୀମା ବାହାରେ ଯେଉଁ ପରାତ୍ପର ରହିଛନ୍ତି, ରିଅଲିଟି ପରମ ବାସ୍ତବ ରହିଛନ୍ତି, ତାଙ୍କ ନିକଟରେ ଜୀବନ ଏବଂ ଯଜ୍ଞ ଏକ ନୈବେଦ୍ୟ ସ୍ୱରୂପ ସେଠାରେ ପ୍ରଦାନ କରାଯାଉଥିଲା, ଅଫର୍ଡ କରାଯାଉଥିଲା, ନିବେଦିତ କରାଯାଉଥିଲା। And saw her loose into infinity. ଏବଂ ସେ ଆହୁରି ମଧ୍ୟ ଦେଖୁଛନ୍ତି ଯେ her hooded eagles of significance saw her loose into infinity, her hooded eagles of significance. ସେ ଦେଖିଲେ ଯେ ସେ ମୁକ୍ତ କରିଦେଉଛି, loose, to let loose, ଜଣକୁ କାହାକୁ ବାନ୍ଧିକି ରଖିଥିବ, ତାପରେ ତାକୁ ଗଣ୍ଠି ଖୋଲିଦେବ। ଠିକ୍ ସେ କଥା ବର୍ଣ୍ଣନା କରୁଛନ୍ତି ଯେ ପ୍ରାଣଶକ୍ତି କ'ଣ କରୁଛି? ସେ ମୁକ୍ତ କରିଦେଉଛି। କାହାକୁ ମୁକ୍ତ କରୁଛି? ଅନନ୍ତ ଭିତରକୁ ମୁକ୍ତ କରିଦେଉଛି। କାହାକୁ? Her hooded eagles of significance. ତାର ଯେଉଁ ହୁଡେଡ୍, ଆବୃତ, ଅବଗୁଣ୍ଠିତ, ମହତ୍ଵପୂର୍ଣ୍ଣ, ଅର୍ଥପୂର୍ଣ୍ଣ ବାଜପକ୍ଷୀମାନଙ୍କୁ, ହୁଡେଡ୍ ଇଗଲ୍ସ, ସେ ତା ମଧ୍ୟକୁ, ସେ ଅନନ୍ତ ଭିତରକୁ ସେ ମୁକ୍ତ କରିଦେଉଛି। ଏବଂ ସେ ଇଗଲ୍ସ ମାନେ କିଏ? Messengers of thought to the unknowable. ସେମାନେ ହେଉଛନ୍ତି messengers of thought, T capital, ଭାବନାର ସେମାନେ ହେଉଛନ୍ତି ବାର୍ତ୍ତାବହ ବୃନ୍ଦ, ମେସେଞ୍ଜର୍ସ ଅଫ୍ ଥଟ୍। କାହା ନିକଟକୁ ସେ ବାର୍ତ୍ତା ନେଇଯିବେ? ଟୁ the ଅନନୋଏବୁଲ, ଅଜ୍ଞଙ୍କ ନିକଟକୁ। ଏଠାରେ ଆଉ ଗୋଟିଏ କଥା ବର୍ଣ୍ଣନା କରୁଛନ୍ତି, ସେ ସମ୍ବନ୍ଧରେ ମୋର ବିଶେଷ ଜ୍ଞାନ ନାହିଁ, ବ୍ୟାଖ୍ୟା ନାହିଁ, ବା ଆମେମାନେ ମଧ୍ୟ କେହି ପରିଚିତ ନଥିବେ, କିନ୍ତୁ ଇଂଲିଶ ଅଫ୍ ସାବିତ୍ରୀରେ ଶ୍ରଦ୍ଧାବାନ ତାର ବର୍ଣ୍ଣନା ଦେଉଛନ୍ତି। ତଥାପି ଟିକେ କ୍ଲିଷ୍ଟ ହେଲା, ମାନେ ସେ ଘଟଣାକ୍ରମ ବିଷୟରେ ବିଶେଷ କିଛି ଧାରଣା ମୋର ପୂର୍ବରୁ ନଥିଲା। ଏ ଯେଉଁ ହୁଡେଡ୍ ଇଗଲ୍ସ କୁହାଗଲା, ହୁଡେଡ୍ ଇଗଲ୍ସ, ଅବଗୁଣ୍ଠିତ ବାଜପକ୍ଷୀ। ଇଗଲଟା ବାଜପକ୍ଷୀ, ଆମେ ଜାଣୁ ବାଜପକ୍ଷୀ ହେଉଛି ଗୋଟେ ଶିକାରୀ ପକ୍ଷୀ, କିନ୍ତୁ ତା ସହିତ ଯେଉଁ ମେସେଞ୍ଜର୍ସ ଅଛି, ଯଦି ଆମେ ପକ୍ଷୀମାନଙ୍କ ଭିତରେ ଦେଖିବା, ବାର୍ତ୍ତାବହ ଭାବରେ ଯଦି କେଉଁ ପକ୍ଷୀକୁ ବ୍ୟବହାର କରାଯାଏ, ତାହେଲେ ସେ ହେଉଛି କପୋତ ବା ପାରା ଆମେ ଯାହାକୁ କହୁଛୁ, ତାକୁ ମେସେଞ୍ଜର୍ସ ହିସାବରେ ବ୍ୟବହାର କରାଯାଏ। ଆଜି ମଧ୍ୟ ଏହି ପ୍ରକ୍ରିୟା ରହିଛି, ପାରାମାନଙ୍କୁ ବ୍ୟବହାର କରାଯାଉଛି ବିଭିନ୍ନ ଦେଶରେ ବାର୍ତ୍ତା ପ୍ରଦାନ କରିବା ପାଇଁ, ବାର୍ତ୍ତା ପ୍ରେରଣ କରିବା ପାଇଁ। ଟ୍ରେନିଂ ଦିଆଯାଉଛି, ପଠାଯାଉଛି, ତାଙ୍କୁ ବାର୍ତ୍ତା ଦେଇକରି ପଠାଇ ଦିଆଯାଉଛି ଏବଂ ସେ ବାର୍ତ୍ତା ଗୁଡ଼ିକ ମୁଖ୍ୟତଃ ସାଙ୍କେତିକ। ଆଜିକାଲି ଆଧୁନିକ ଯୁଗରେ ସାଙ୍କେତିକ ନହେଲେ ଯେଉଁ ସାହିତ୍ୟ ଗୁଡ଼ିକରେ ଯେଉଁ ବର୍ଣ୍ଣନା ଅଛି, ପ୍ରାଚୀନ ମଧ୍ୟଯୁଗୀୟ ସାହିତ୍ୟ ଗୁଡ଼ିକରେ ନାଇଁ, ପ୍ରେମର ବାର୍ତ୍ତା ପ୍ରଦାନ କରିବା ପାଇଁ ପାରାମାନଙ୍କୁ ବ୍ୟବହାର କରାଯାଉଥିଲା। ଆଜିକାଲି ସାମରିକ ବିଭାଗରେ ଏଇଭଳି ବାର୍ତ୍ତା ପ୍ରଦାନ କରିବା ପାଇଁ ବ୍ୟବହାର କରାଯାଉଛି ସାଙ୍କେତିକ ଭାବରେ। କିନ୍ତୁ ଇଗଲ ପକ୍ଷୀକୁ ମେସେଞ୍ଜର୍ସ ବୋଲି ଯେଉଁ ବର୍ଣ୍ଣନା କଲେ ଶ୍ରୀ ଅରବିନ୍ଦ, ଏବଂ that was hooded eagles, ସେ ପୁଣି ଗୋଟେ ଅବଗୁଣ୍ଠିତ ବାଜପକ୍ଷୀ, ସେ ବିଷୟରେ ଇଂଲିଶ ଅଫ୍ ସାବିତ୍ରୀରେ ଶ୍ରଦ୍ଧାବାନ ଯେଉଁଟା ଲେଖୁଛନ୍ତି, ମୁଁ ତାକୁ ଉପସ୍ଥାପନ କରୁଛି। ଇଂଲିଶ ଅଫ୍ ସାବିତ୍ରୀରେ ଲେଖୁଛନ୍ତି ଯେ ଅଶ୍ୱପତି, ହଁ, eagles message: in Central Asia people hunt with eagles. କେନ୍ଦ୍ର ଏସିଆରେ ଲୋକମାନେ ଇଗଲ ବାଜପକ୍ଷୀକୁ ନେଇକରି ଶିକାର କରିବା ପାଇଁ ଯାଉଥିଲେ। I believe that, I believe ମାନେ ସେ ଶ୍ରଦ୍ଧାବାନ କହୁଛନ୍ତି, I believe that it is the national sport of Kazakhstan. କାଜାକସ୍ତାନର ଏହା ଗୋଟିଏ ଜାତୀୟ କ୍ରୀଡ଼ା ମଧ୍ୟ, sports, where each young boy is expected to go out and catch a fledgling eagle and then carefully feed and train it until it is an adult. ତ ସେ ଗେମ୍ ହେଉଛି, ସେମାନେ ଯିବେ ଏବଂ ଗୋଟିଏ ପଳାୟମାନ ଇଗଲ ପକ୍ଷୀକୁ ସେମାନେ ଧରିବେ, ତାପରେ ତାକୁ ପାଳନ ପୋଷଣ କରିବେ, ଖାଦ୍ୟ ଇତ୍ୟାଦି ଦେଇ ତାକୁ ଟ୍ରେଣ୍ଡ କରିବେ ଏବଂ ଯେତେବେଳେ ସେ ଟିକେ ବାଜ ପକ୍ଷୀଟା ଟିକେ ବୟସ୍କ ହେବ, when he will take it out hunting, ତାପରେ ତାକୁ ଶିକାର କରିବା ପାଇଁ ସେମାନେ, ମାନେ ଶିକାରରେ ସହାୟତା କରିବା ପାଇଁ ତାକୁ ନେବେ, as his father and grandfathers have done for generations. ମାନେ କାହାଠୁ ଶିଖିଥିଲେ ସେ ପିଲାମାନେ, କାଜାକସ୍ତାନର ଯୁବକମାନେ? ନାଇଁ, ଏଇ କଥାଟି ସେ କାଜାକସ୍ତାନରେ ପରମ୍ପରା କ୍ରମେ ପ୍ରଚଳିତ ହୋଇ ଆସିଥିଲା। The youth is not regarded as a man until he has gone hunting with his eagle. ଯୁବକମାନଙ୍କୁ ସେତେବେଳେ ପର୍ଯ୍ୟନ୍ତ ଜଣେ ପୁରୁଷ ଭାବରେ, ମାନେ ଆମ କ'ଣ ମେଚ୍ୟୁର୍ଡ ମ୍ୟାନ୍ ହିସାବରେ ପରିଗଣିତ ହେଉନଥିଲା, ଯେତେବେଳେ ପର୍ଯ୍ୟନ୍ତ ସେମାନେ ସେ ବାଜପକ୍ଷୀକୁ ନେଇ ଶିକାର କରିବା ପାଇଁ ବାହାରି ଯାଉନଥିଲେ।
କେବଳ ଶିକାର କରିବା ଯାଉଥିଲେ ନୁହଁ, and brought home a hare or other prey to feed his family. ବାଜ ପକ୍ଷୀକୁ ନେଇକି ସେମାନେ ଶିକାର କରିବାକୁ ଯିବେ, ଠେକୁଆଟିଏ ହେଉ ବା ଆଉ ସେମିତି କିଛି ପଶୁକୁ ସେମାନେ ତାଙ୍କର ପରିବାର ପୋଷଣ ପାଇଁ ଯେତେବେଳେ ପର୍ଯ୍ୟନ୍ତ ଆଣିବା ପାଇଁ ଯୋଗ୍ୟ ହେଉନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ତାଙ୍କୁ ପୁରୁଷ ଭାବରେ ବିବେଚିତ କରାଯାଉ ନାହିଁ। ଯେମିତି ଆମେ ଯୁବକଟିଏ ମାନେ କ'ଣ କିଛି ଆର୍ଥିକ ଉପାର୍ଜନ କରି ନପାରିବା ପର୍ଯ୍ୟନ୍ତ ଆମେ ତାକୁ ମାନ୍ୟତା ଦେଉନାହୁଁ ଯେ ସେ ଘର ସଂସାର ପାଳନ ପୋଷଣ କରିପାରିବ ଭଳି। ଠିକ୍ ସେମିତି କଥା ସେଠାରେ ତାହା ଥିଲା ଗୋଟେ ଅଭ୍ୟାସ। ବର୍ତ୍ତମାନ ଆମେ ଦେଖିବା, birds of prey which are used for hunting are kept hooded. କିନ୍ତୁ ଏଠାରେ କ'ଣ କରାଯାଉଥିଲା? ସେ ଯେଉଁ ବାଜ ପକ୍ଷୀକୁ ହୁଡେଡ୍ କରାଯାଉଥିଲା ବା ତାର ଆଖି ସାମ୍ନାରେ ଯେମିତି ଘୋଡ଼ାମାନଙ୍କର ଆଖିରେ ଗୋଟେ ଟୋପର ଦେଇ ଦିଆଯାଉଥିଲା, ଠିକ୍ ସେମିତି ଏଇ ବାଜ ପକ୍ଷୀର ଆଖି ଉପରେ ମଧ୍ୟ ଗୋଟେ ପ୍ରକାରର ହୁଡ୍ ବା ଗୋଟେ ଆବରଣ ଦେଇ ଦିଆଯାଉଥିଲା। A small leather hood is put over the bird's eyes and the bird itself is tied to the hunter's wrist. ଏବଂ ସେ ବାଜ ପକ୍ଷୀଟିକୁ ହଣ୍ଟର୍ସ ରିଷ୍ଟ, ଯେ ଯେଉଁ ଶିକାରୀ ତାର ରିଷ୍ଟରେ ତାର ଯେଉଁ ଅଛି, ଆମେ ଯେଉଁଟାକୁ ହାତର ଯେଉଁଟା ରିଷ୍ଟ କହୁଛୁ, ଯେଉଁଟାରେ ଘଣ୍ଟା ପିନ୍ଧୁ, ସେଠାରେ ତାକୁ ଟାଇଟ୍ କରି ଦିଆଯାଉଥିଲା। ହେଲା, tied to the hunter's wrist so that it sits obediently on its master arm until he sends it off to catch some prey. ତା ସହିତ ବାନ୍ଧି ଦେଇଥିବ ଏବଂ ଯେତେବେଳେ ଉପଯୁକ୍ତ ସ୍ଥାନ ଆସିବ, ସେ କ'ଣ କରିବ? ବ୍ୟକ୍ତିଟି ତାକୁ ଲେଟ୍ ଲୁଜ୍, ସେ ଛାଡ଼ିଦେବ। ଛାଡ଼ିଦେଲା ପରେ ବାଜପକ୍ଷୀ ଯାଇକରି ତାର ସେ ଶିକାରୀ ଯେଉଁ ସ୍ୱୈନ୍ୟ ଦୃଷ୍ଟି ରହିଛି, ସେଥିରେ ସେ ଦେଖିକରି କ'ଣ କରିବ? ଗୋଟେ ଶିକାରକୁ ସେ ଧରିବ ଏବଂ ସେ ନେଇକରି ମାଲିକ ପାଖକୁ ପଳେଇ ଆସିବ। ତ ଏଇଭଳି ଗୋଟିଏ କଥା ଏଠାରେ ଅଛି। ତ ପ୍ରାଣଶକ୍ତି ସତେ ଯେମିତି ସେ ଛାଡ଼ି ଦେଇଛି ସେ ତାର ଇଗଲ, ମହିମାମୟ ଇଗଲକୁ ଅନନ୍ତ ଭିତରକୁ ଛାଡ଼ି ଦେଇଛି। କେମିତି ନା as messengers of thought to the unknowable, ଅଜ୍ଞେୟଙ୍କ ଅଭିମୁଖେ ଭାବନାର ବାର୍ତ୍ତାବହ ଭାବରେ ସେ ଛାଡ଼ି ଦେଇଛି। ପୁଣି ଥରେ କହୁଛି, ଏଇଟା ଗୁଡ଼ାକ ପ୍ରତ୍ୟକ୍ଷ ଉପଲବ୍ଧିର ବର୍ଣ୍ଣନା, ଯାହା ଆମେ ଆମ ସ୍ଥୂଳ ଜୀବନରେ ସହଜରେ ଉପଲବ୍ଧି କରିପାରିବା ନାହିଁ। ଏଇଟା ହେଉଛି ସାଧନାର ଅନୁଭୂତି, ପ୍ରତ୍ୟକ୍ଷ ଭାବରେ ଯାହା ଉପଲବ୍ଧି ହେଇଛି ପ୍ରଭୁଙ୍କର, ଅଶ୍ୱପତିଙ୍କର ଚରିତ୍ର ମାଧ୍ୟମରେ ସେ ବର୍ଣ୍ଣନା କରୁଛନ୍ତି। ତେଣୁ କଥା ଗୁଡ଼ିକୁ ସହଜ ଏବଂ ସରଳ ଭାବରେ କେବଳ ବୁଝିବା ଛଡ଼ା ତା ଭିତରକୁ ପ୍ରବେଶ କରିବାର ସାମର୍ଥ୍ୟ ମୋର ନାହିଁ। ତ ଏଇଭଳି ଭାବରେ ସେ ପ୍ରାଣ ଜଗତର ସେ ଅବସ୍ଥାକୁ ସେ ପରିଲକ୍ଷିତ କରୁଛନ୍ତି। ଏତିକିରେ ସନ୍ତୁଷ୍ଟ ହେଉନାହାନ୍ତି ଅଶ୍ୱପତି, କେବଳ ଛିଡ଼ା ହେଇକରି ସେ ରହୁନାହାନ୍ତି, ତା ସହିତ ପ୍ରାଣ ପ୍ରକୃତି ସହିତ ଛିଡ଼ା ହେଇକରି ରହୁନାହାନ୍ତି ସେ ତୁଙ୍ଗ ଶିଖରରେ। ବର୍ତ୍ତମାନ ଆଉ ଗୋଟିଏ ପର୍ଯ୍ୟାୟର କଥା ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। Identified in soul vision and soul sense, entering into her depths as into a house, all he became that she was or longed to be. He thought with her thoughts and journeyed with her steps, lived with her breath and scanned all with her eyes, that so he might learn the secret of her soul. Life goddess Pranadevi ବା ପ୍ରାଣଶକ୍ତିର ଅନ୍ତରରେ ଯେଉଁ ରହସ୍ୟ ରହିଛି, ସେହି ରହସ୍ୟକୁ ଜାଣିପାରିବା ପାଇଁ, ବୁଝିପାରିବା ପାଇଁ ଅଶ୍ୱପତି ବର୍ତ୍ତମାନ ଏକାତ୍ମ ହେଉଛନ୍ତି ସେଇ ପ୍ରାଣ ପ୍ରକୃତି ସହିତ। Identified in soul vision and soul sense, ସେଇ ଯେଉଁ ଏକାତ୍ମତା ପ୍ରତିଷ୍ଠିତ ହେଉଛି, ତାହା କେମିତି ହେଉଛି? ବାହ୍ୟ ଦୃଷ୍ଟିରୁ ତାହା ହେଇପାରିବ ନାହିଁ। ଇନ୍ ସୋଲ୍ ଭିଜନ, ଆତ୍ମାର ଯେଉଁ ପରାଦୃଷ୍ଟି ରହିଛି, ଆତ୍ମାର ଦୃଷ୍ଟି, ଆତ୍ମଦୃଷ୍ଟି ଏବଂ ଆତ୍ମ ଅନୁଭବ, ଏ ଦୁଇଟି ମାଧ୍ୟମରେ ସେ ଏକାତ୍ମତା ଲାଭ କରୁଛନ୍ତି। କାହା ସହିତ? ସେଇ ପ୍ରାଣ ପ୍ରକୃତି ସହିତ, ବୃହତ୍ତର ପ୍ରାଣ ପ୍ରକୃତି ସହିତ, ଏବଂ ପ୍ରବେଶ କରୁଛନ୍ତି। Entering into her depths as into a house. ଯେମିତି ଆମେ ଗୋଟେ ଘର ଭିତରକୁ ପ୍ରବେଶ କରୁ, ଠିକ୍ ସେମିତି ଅଶ୍ୱପତି ଆତ୍ମଦୃଷ୍ଟି ଏବଂ ଆତ୍ମ ଅନୁଭବର ସ୍ଥିତିରେ ପ୍ରାଣ ପ୍ରକୃତି ସହିତ ଏକାତ୍ମ ହୋଇ ସେଇ ଗୃହ ଭିତରକୁ ପ୍ରବେଶ କରୁଛନ୍ତି। ଗୃହର ଗଭୀରତମ ପ୍ରଦେଶକୁ ସେ ପ୍ରବେଶ କରୁଛନ୍ତି, ଗଭୀରତା ଭିତରକୁ ପ୍ରବେଶ କରୁଛନ୍ତି। ନାଇଁ, ଯେତେବେଳେ ପର୍ଯ୍ୟନ୍ତ ଆମେ ଗୋଟେ ଅପରିଚିତ ବ୍ୟକ୍ତି ହେଇଥିବେ, ଯଦି ପରିଚୟ ଆମର ପ୍ରତିଷ୍ଠିତ ହୋଇନଥିବ ବା କ'ଣ ପରିଚୟ ନଥିବ ଏବଂ ଜଣେ ବ୍ୟକ୍ତି କେହି ଯଦି ଆସିଲା, କଲିଂ ବେଲ୍ ଦେଲା, ଆମେ କ'ଣ କରିବେ? ଆମେ କବାଟ ଖୋଲିକରି କିଏ କ'ଣ କହୁଥିଲା କହିକରି ତାକୁ ସେଇ ବାଟରୁ ହିଁ ବିଦାୟ କରିଦେବା। କିନ୍ତୁ ଆମ ସହିତ ଯଦି ନିବିଡ଼ତା, ଘନିଷ୍ଠତା ପ୍ରତିଷ୍ଠିତ ହୋଇଗଲା, ତାହେଲେ ସେ ଘର ଭିତରକୁ ଆସିପାରେ। ଠିକ୍ ସେମିତି ଅଶ୍ୱପତି କହୁଛନ୍ତି ଯେ ସେ ପ୍ରାଣ ପ୍ରକୃତି ସହିତ ତାଙ୍କର ଗୋଟେ ଏକାତ୍ମତା ପ୍ରତିଷ୍ଠିତ ହୋଇଛି ଏବଂ ଘର ଭିତରକୁ ପ୍ରବେଶ କଲା ଭଳି ପ୍ରକୃତିର ସେ ଗଭୀର ପ୍ରଦେଶକୁ ପ୍ରବେଶ କରୁଛନ୍ତି। ଅଲ୍ ହି ବିକେମ୍, କେବଳ ସେତିକି ନୁହଁ, ଅଲ୍ ହି ବିକେମ୍, ସେ ହୋଇ ଉଠିଲେ, that C was, ସେ ପ୍ରାଣ ପ୍ରକୃତି ଯାହା ଥିଲା, ବୃହତ୍ତର ପ୍ରାଣର ଜଗତରେ ସେ ପ୍ରାଣ ଶକ୍ତି ଯାହା ଥିଲା, ସେ ନିଜେ ତାହାରେ ପରିଣତ ହୋଇଗଲେ। ଅର୍ ଲଙ୍ଗ ଟୁ ବି, କିମ୍ବା ସେଇ ପ୍ରାଣ ପ୍ରକୃତି ଯାହା ହେବାକୁ ଇଚ୍ଛା କରୁଥିଲା ତାହା ହୋଇଗଲେ। କିଏ? ଅଶ୍ୱପତି। He thought with her thoughts, ଏବଂ ବର୍ତ୍ତମାନ ଭାବନା ସକଳ ଅଶ୍ୱପତିଙ୍କର ପରିଣତ ହେଲା ତାଙ୍କର ଭାବନାରେ। ସେ ପ୍ରାଣ ପ୍ରକୃତିର ଭାବନା ସକଳକୁ ନେଇ ଅଶ୍ୱପତି ଚିନ୍ତା କଲେ ବା ଅଶ୍ୱପତି ଭାବନା, ତାଙ୍କର ଭାବନା ସେଇଆ ହିଁ ହେଲା ଯାହା ପ୍ରାଣ ପ୍ରକୃତିର ଥିଲା। And journeyed with her steps, ତାର ଯେଉଁ ପଦଚାପ ଥିଲା ବା ପଦକ୍ଷେପ ଥିଲା, ତାର ଯେଉଁ ପାଦର ଗତି ଥିଲା, ସେହି ପାଦର ଗତି ସହିତ ସମତାଳ ଦେଇ ସେ ତାଙ୍କର ଯାତ୍ରା ଆରମ୍ଭ କଲେ ସେଇ ଜଗତରେ। That so he might learn, sorry, lift with her breath, ଏବଂ ବର୍ତ୍ତମାନ ତାଙ୍କ ଭିତରେ ଯେଉଁ ଶ୍ୱାସକ୍ରିୟା ହେଲା ତାହା ଭିନ୍ନ ନାହିଁ, ତାହା ହେଉଛି ସେଇ ପ୍ରାଣ ପ୍ରକୃତିର ଶ୍ୱାସକ୍ରିୟା। ଅର୍ଥାତ୍ ସମାନ ଭାବରେ ତାହାର ଶ୍ୱାସ ନେଇ ସେ ସତେ ଯେମିତି ଶ୍ୱାସକ୍ରିୟା କରୁଥିଲେ ଏବଂ ବଞ୍ଚି ରହିଥିଲେ। And scanned with her eyes, ତାହାର ଚକ୍ଷୁ ଯୁଗଳକୁ ନେଇ ସେ ସବୁକିଛିକୁ ତନ୍ନ ତନ୍ନ କରି ଦେଖୁଥିଲେ, ପରୀକ୍ଷା ନିରୀକ୍ଷା କରୁଥିଲେ। ଦ୍ୟାଟ୍, କାହିଁକି? That so he might learn the secret of her soul, ଯଦ୍ୱାରା ସେ ପ୍ରାଣଶକ୍ତିର ଆତ୍ମାର ଯେଉଁ ରହସ୍ୟମୟତା ରହିଛି, ସେଇ ରହସ୍ୟମୟତା ଭିତରକୁ ସେ ପ୍ରବେଶ କରିପାରିବେ ଏବଂ ଜାଣିପାରିବେ। ଏଇଟା ହେଲା ଆଉ ଗୋଟେ କଥା, ଯୋଗ ସାଧନାର ଆଉ ଗୋଟେ କଥା, ନୋଇଂ ବାଇ ଆଇଡେଣ୍ଟିଫିକେସନ୍। ଆଇଡେଣ୍ଟିଫିକେସନ୍, ଏକାତ୍ମତା ଦ୍ୱାରା ଯେଉଁ ଜ୍ଞାନ ଅର୍ଜନ କରାଯାଏ ତାହା ହେଉଛି ଏକ ଯଥାର୍ଥ ଏବଂ ଆମେ କ'ଣ କହିବା, ନିର୍ଭୁଲ ଜ୍ଞାନ। ଆମେ କାହାକୁ ଜାଣିବାକୁ ହେଲେ ଉପର ଠାଉରିଆ ଆମେ ଜାଣିପାରିବା ନାହିଁ। ଜଣଙ୍କ ସହିତ ଏକାତ୍ମ ହେଲେ ତା ବିଷୟରେ ସବୁକିଛି ପୁଙ୍ଖାନୁପୁଙ୍ଖ ଭାବରେ ଜାଣିହୁଏ। ଏଇଭଳି ପ୍ରସଙ୍ଗରେ ଆଉ ଗୋଟେ ଜାଗାରେ ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟ ଲେଖୁଛନ୍ତି ନାଇଁ, if human will could be made equal with the God's, if human thoughts could echo the thoughts of God, man might be all-knowing and omnipotent. Savitri ମହାକାବ୍ୟରେ ଅଛି, ମଣିଷର ସଂକଳ୍ପ ଯଦି ଭଗବାନଙ୍କର ସଂକଳ୍ପ ସହିତ ଏକ ଏବଂ ସମାନ ହୋଇଯାଇପାରେ, ମଣିଷର ଭାବନା ସକଳ ଯଦି ଭଗବାନଙ୍କର ଭାବନାର ଏକ ପ୍ରତିଧ୍ୱନି ହୋଇଯାଇପାରେ, ତାହେଲେ ମଣିଷ ସର୍ବଜ୍ଞ ଏବଂ ସର୍ବଶକ୍ତିମାନ ହୋଇଯାଇପାରେ।
କାରଣ ତାଙ୍କ ସହିତ ଏକାତ୍ମ ହେଲେ, ଯାହା ସହିତ ଏକାତ୍ମ ହେବ ତାହା ନିଜରେ ପରିଣତ ହୋଇଯିବ। ଏହି ପ୍ରସଙ୍ଗରେ ଆଉ ଗୋଟେ କଥା ମନେ ପଡ଼େ, ସେଇ ଦୃଷ୍ଟାନ୍ତକୁ ଉପସ୍ଥାପନ କରି ଆଜିର ଆଲୋଚନାକୁ ଆମେ ସାରିବା ଯେ ସେଲ୍ଫ ଆଇଡେଣ୍ଟିଫିକେସନ୍ ବା knowing by identification, learning by identification କ'ଣ? ମନୋଜ ଦାସଙ୍କର ରଚିତ କୌଣସି ଏକ ପୁସ୍ତକରୁ ମୁଁ ପଢ଼ିଛି ଯେ ବୋଧହୁଏ ଆମେରିକା, ତାଙ୍କର କୌଣସି ସମୟରେ ସେ ଆମେରିକାକୁ ଯାଇଛନ୍ତି ଏମିତି କାର୍ଯ୍ୟକ୍ରମରେ, କୌଣସି ଗୋଟେ ମେଡ଼ିକାଲ ମାନେ ସାଇନ୍ସର କିଛି ଗୋଟେ ଆଲୋଚନା ପ୍ରସଙ୍ଗ ଥିଲା, ସେଠାରେ କିଛି ଆଲୋଚନା କରିବାର ଥିଲା ମନୋଜ ଦାସକୁ। ମନୋଜ ଦାସ ଯାଇଛନ୍ତି ଏବଂ ସଭା କାର୍ଯ୍ୟ ପୂର୍ବରୁ ଯେଉଁଠାରେ ସେ ରହୁଥିଲେ ଅତିଥି ଭବନ, ଯେଉଁ ତାଙ୍କୁ ଗେଷ୍ଟ ଯେଉଁଠାରେ ରଖିବା ପାଇଁ ଜାଗା ଦିଆଯାଇଥିଲା, ସକାଳେ ଚା ପିଇଲା ସମୟରେ ସାମ୍ବାଦିକମାନେ ଆସିକରି ମନୋଜ ଦାସଙ୍କ ସହିତ ସାକ୍ଷାତ କରୁଛନ୍ତି ଏବଂ ମନୋଜ ଦାସଙ୍କୁ ପ୍ରଶ୍ନ ପଚାରୁଛନ୍ତି। ପ୍ରଶ୍ନ ହେଲା ଯେ ଆଜି ଆଧୁନିକ ବିଜ୍ଞାନ ଯୁଗରେ ବିଭିନ୍ନ ଦ୍ରବ୍ୟ ଆଦିର ଗୁଣ ସମ୍ପର୍କରେ ମେଡ଼ିକାଲ ସାଇନ୍ସ ଜାଣିପାରିଛି, ଜ୍ଞାନ ଅର୍ଜନ କରିପାରିଛି, ସେଥିପାଇଁ ତାକୁ ବଡ଼ ବଡ଼ ଲ୍ୟାବୋରେଟୋରୀ ଦରକାର ପଡ଼ିଛି। ଲ୍ୟାବୋରେଟୋରୀ ଗୁଡ଼ିକରେ, ପରୀକ୍ଷଣାଗାର ଗୁଡ଼ିକରେ ଅନେକ ପରୀକ୍ଷା ନିରୀକ୍ଷା କଲା ପରେ ଯାଇକରି ବିଭିନ୍ନ ବସ୍ତୁର ବା ବିଭିନ୍ନ ଦ୍ରବ୍ୟର ଗୁଣଧର୍ମ ସବୁ ଜଣାପଡ଼ୁଛି ଏବଂ ତାର ଶରୀରରେ ତାର ଉପଯୋଗିତା କ'ଣ ଅଛି ସେ ବିଷୟରେ ସେମାନେ ଜ୍ଞାନ ଅର୍ଜନ କରୁଛନ୍ତି। ସେଥିପାଇଁ ବଡ଼ ବଡ଼ ଲ୍ୟାବୋରେଟୋରୀ ରହିଛି ପାଶ୍ଚାତ୍ୟ ଜଗତରେ। କିନ୍ତୁ ଆମେ ଦେଖୁଛୁ ଯେ ଏଇଟା ସାମ୍ବାଦିକମାନଙ୍କ ପ୍ରଶ୍ନ, ଆମେ ଦେଖୁଛୁ ଯେ ଏହିସବୁ ଜ୍ଞାନ, ଏହି ଦ୍ରବ୍ୟ ଗୁଡ଼ିକର ଗୁଣ ଭାରତୀୟମାନଙ୍କୁ ବହୁ ପୂର୍ବରୁ ଜଣାଥିଲା, ଯେଉଁଟାକୁ ଆମେ ଭେଷଜ ବିଦ୍ୟା ଯେଉଁଟା କହିବେ, ଔଷଧୀୟ ଜ୍ଞାନ, ଆମେ ଯେଉଁଟାକୁ ଆୟୁର୍ବେଦ କହୁଛୁ ନାଇଁ, ବିଭିନ୍ନ ଯେଉଁ ଗୁଳ୍ମ, ବୃକ୍ଷ, ଫୁଲ, ଫଳ, ପତ୍ର, ଏସବୁର ଔଷଧୀୟ ଗୁଣ ସବୁ ରହିଛି, ବିଭିନ୍ନ ବୃକ୍ଷର ବିଭିନ୍ନ ପ୍ରକାରର, ଏସବୁ ବିଷୟରେ ସେମାନଙ୍କୁ ଆଗତୁରା ଜଣାଥିଲା ବା ବହୁତ ଆଗରୁ ସେମାନେ ଜାଣିଥିଲେ। ବର୍ତ୍ତମାନ ଆମର ପ୍ରଶ୍ନ ହେଲା ଯେ ଭାରତୀୟମାନେ ଏଇ ଯେଉଁ ଜ୍ଞାନ ଅର୍ଜନ କରିଥିଲେ, ସେଇ ଯେଉଁ ଆମେ କ'ଣ କହିବେ ଭେଷଜବିଦ ମାନେ, ସେଥିପାଇଁ ଭାରତରେ କୌଣସି ଲ୍ୟାବୋରେଟୋରୀ ଥିଲା କି, ଏମିତି ବଡ଼ ବଡ଼ ଗବେଷଣାଗାର ଥିଲା କି ଅତୀତରେ? ବା ଯଦି ନଥିଲା ତାହେଲେ ସେମାନେ ଏଇ ଜ୍ଞାନ, ଆମର ଯାହା ବୁଦ୍ଧି ଅଛି, ସେମାନେ କହୁଛନ୍ତି ଆମର ଯାହା ବୁଦ୍ଧି ଅଛି ସେମିତି କିଛି କୌଣସି ଲ୍ୟାବୋରେଟୋରୀ ନଥିଲା, ବଡ଼ ବଡ଼ ପରୀକ୍ଷଣାଗାର, ଆଧୁନିକ ପରୀକ୍ଷଣାଗାର ଯଦି ତାହା ନଥିଲା, ତାହେଲେ ଏଇ ଜ୍ଞାନ ଯାହାକୁ ଆମକୁ ଲ୍ୟାବୋରେଟୋରୀରେ ଦୀର୍ଘ ଦିନ ଧରି ପରୀକ୍ଷା ନିରୀକ୍ଷା କଲା ପରେ ଯେଉଁ ଜ୍ଞାନ ପ୍ରାପ୍ତ ହେଉଛି, ସେଇ ଜ୍ଞାନ ଭାରତୀୟ ସେ ଭେଷଜବିଦମାନଙ୍କୁ, ଆୟୁର୍ବେଦାଚାର୍ଯ୍ୟମାନଙ୍କୁ, ଚରକ, ସୁଶ୍ରୁତ ଇତ୍ୟାଦି ଯଦି ଆମେ କହିବା, ନାଁ ଯଦି ଧରିବା, ସେମାନେ ସେ ନାଁ ନେଇନାହାନ୍ତି, ସେମାନଙ୍କୁ କେମିତି ଜଣାଥିଲା? ମନୋଜ ଦାସ ତାଙ୍କର ନିଜସ୍ୱ ଶୈଳୀରେ ଚମତ୍କାର ଉତ୍ତର ଦେଉଛନ୍ତି। ସେ କହୁଛନ୍ତି ହଁ ଥିଲା। ଏମାନଙ୍କୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିବ, ଥିଲା ମାନେ ତାର ତ କୌଣସି ଅବଶେଷ ଦେଖାଯାଉନି। ତାପରେ ସେ କହୁଛନ୍ତି ବଟ୍ that was mobile, ତାହା ଥିଲା ସଞ୍ଚଳନ ଯୁକ୍ତ। କେମିତି? ସେଇ ବ୍ୟକ୍ତିମାନେ ସେମାନେ ନିଜେ ଥିଲେ ଗୋଟିଏ ଗୋଟିଏ ସ୍ୱୟଂ ସମ୍ପୂର୍ଣ୍ଣ laboratory, they themselves were laboratories. ଯେଉଁ ବିଷୟରେ ସେମାନେ ଜାଣିବାକୁ ଚାହୁଁଥିଲେ ତା ସହିତ ସେମାନେ ଏକାତ୍ମ ହେଉଥିଲେ, ତା ଚେତନା ସହିତ। ସମସ୍ତଙ୍କର ଗୋଟେ ଗୋଟେ ଚେତନା ଅଛି, ବୃକ୍ଷର ଗୋଟେ ଚେତନା ଅଛି, ଗୁଳ୍ମଲତାର ଗୋଟେ ଚେତନା ଅଛି, ଫଳ ଫୁଲର ଗୋଟେ ଚେତନା ଅଛି। ତା ବିଷୟରେ ଯେତେବେଳେ ଆମେ ଜାଣିବାକୁ ଚାହିଁବା ସେତେବେଳେ ତା ସହିତ ଏକାତ୍ମ ହେବାକୁ ପଡ଼ିବ। ତା ସହିତ ଯେତେବେଳେ ସେମାନେ ଏକାତ୍ମ ହେଇଯାଉଥିଲେ, ସେମାନେ ତାହାରେ ପରିଣତ ହେଇଯାଉଥିଲେ। ମନେ କରନ୍ତୁ କୌଣସି ଗୋଟେ ଭେଷଜାଚାର୍ଯ୍ୟଙ୍କୁ, ଭେଷଜ ବିଜ୍ଞାନୀ ବା କହିବା ବା ଆୟୁର୍ବେଦାଚାର୍ଯ୍ୟ, ସେ ଲିମ୍ବ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସେ ଗୋଟେ ଲିମ୍ବ ଗଛ ପାଖରେ ପହଞ୍ଚୁଥିଲେ, ଲିମ୍ବ ଗଛର ଚେତନା ସହିତ ନିଜର ଚେତନାକୁ ଏକ କରିଦେଉଥିଲେ ଏବଂ ବର୍ତ୍ତମାନ ସେ ନିଜେ ସେ ଲିମ୍ବ ଗଛରେ ପରିଣତ ହେଇଯାଉଥିଲେ ଚେତନାରେ, ମୁଁ ଶରୀରରେ କହୁନାହିଁ। ବର୍ତ୍ତମାନ ମୁଁ ଯେମିତି ମୋର ବିଷୟରେ ସବୁ କିଛି ଜାଣିଛି, ଟିକିନିଖି ଜାଣିଛି, ମୋର ଗୁଣ ଧର୍ମ ପ୍ରକୃତି, ଠିକ୍ ସେମିତି ସେମାନେ ଯେତେବେଳେ ତାର ଚେତନା ସହିତ ଏକାତ୍ମ ହେଇଯାଉଥିଲେ, ସେ ବିଷୟରେ ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିପାରୁଥିଲେ। ଆଉ ତାଙ୍କୁ କୌଣସି ଗବେଷଣା, ଆଉ ବିଶେଷ ଗବେଷଣା ଦରକାର ନାହିଁ, ଏଇ ଯେଉଁ ସ୍ଥୂଳ ଗବେଷଣାଗାରର ଦରକାର ନଥିଲା ସେମାନଙ୍କୁ। And it is the reality.
ବର୍ତ୍ତମାନ ସେଇ କୌଶଳକୁ ଆମେ ହରେଇ ଦେଇଛୁ। ଆମେ ସମର୍ଥ ନହଉ ବୋଲି ଆମେ କହୁଛୁ ଏଇଟା ଗୁଡ଼ାକ ଅନ୍ଧବିଶ୍ୱାସ, ଏଇଟା ଗୁଡ଼ାକ କୁସଂସ୍କାର, ଏଇଟା ଗୁଡ଼ାକ ସମ୍ଭବ ନୁହଁ। ଆମର ସାମର୍ଥ୍ୟର ଗୋଟିଏ ଦିଗରେ ଫ୍ୟାକଲ୍ଟି କିଛି ବଡ଼ ବୃଦ୍ଧି ହୋଇଥାଇପାରେ, କିଛି ଯାଏ ଆସେ ନାହିଁ, କିନ୍ତୁ ଅନ୍ୟ ଦିଗରେ ଆମେ ବିଚାର କଲେ ଆମେ ଆମର ସାମର୍ଥ୍ୟକୁ ମଧ୍ୟ ହରେଇ ହରେଇ ଚାଲିଛୁ ଗୋଟିଏ ଦିଗରେ, ଅନ୍ୟ ଦିଗରେ। ତ ଏଇ ଯେଉଁ ଏକାତ୍ମତାର ଯେଉଁ ଜ୍ଞାନ, ନଲେଜ ବାଇ ଆଇଡେଣ୍ଟିଫିକେସନ୍, ଏଇଟା ହେଉଛି ମାନେ ନିର୍ଭୁଲ ଜ୍ଞାନ। ତେଣୁ ଅଶ୍ୱପତି ସେ ବୃହତ୍ତର ପ୍ରାଣ ଜଗତର ରହସ୍ୟକୁ ଭେଦ କରିବା ପାଇଁ ବୃହତ୍ତର ସେଇ ପ୍ରାଣଶକ୍ତିଙ୍କର ସହିତ ଏକାତ୍ମ ହେଉଛନ୍ତି ଏବଂ ତାଙ୍କୁ ସଠିକ୍ ଭାବରେ ଜାଣିବା ପାଇଁ ସେ ବର୍ତ୍ତମାନ ଉଦ୍ୟମ କରୁଛନ୍ତି। ଏହାପରେ କ'ଣ ସବୁ ବର୍ଣ୍ଣନା ରହିବ ଆମେ ଆଲୋଚନା କରିବା। ଆଉ କିଛି ଲାଇନ୍ ପରେ ଏଇ ସେକ୍ସନ୍ ସରିଯିବ, ଫୋର୍ଥ ସେକ୍ସନ୍। ଫୋର୍ଥ ସେକ୍ସନ୍ ରହି ସରିଗଲା ପରେ ଫିଫ୍ଥ ସେକ୍ସନ୍ ବେଳକୁ ବୋଧହୁଏ ବୃହତ୍ତର ପ୍ରାଣ ଜଗତର ବିଭିନ୍ନ କଥା ଶ୍ରୀ ଅରବିନ୍ଦ ପୁଙ୍ଖାନୁପୁଙ୍ଖ ଭାବରେ ନିଶ୍ଚିତ ଭାବରେ ବର୍ଣ୍ଣନା କରିଥିବେ ଅଶ୍ୱପତିଙ୍କ ମାଧ୍ୟମରେ। କାରଣ ବର୍ତ୍ତମାନ ଅଶ୍ୱପତି ସେ ବୃହତ୍ତର ପ୍ରାଣଶକ୍ତିଙ୍କର ଦେବୀ ସହିତ ବା ସେ ପ୍ରାଣଶକ୍ତିଙ୍କର ସେ ବୃହତ୍ତର ଜଗତରେ ସେ ପ୍ରାଣଶକ୍ତି ସହିତ ଏକାତ୍ମ ହୋଇଯାଇଛନ୍ତି ଏବଂ ତା ଭିତରେ ଥିବା ସକଳ ରହସ୍ୟକୁ ଉନ୍ମୋଚିତ କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଆଜି ଏଇଠି ରହିବା। 191 ପୃଷ୍ଠା 13 ନମ୍ବର ଲାଇନରେ, ଆସନ୍ତା ଅଧିବେଶନରେ 191 ପୃଷ୍ଠା 14 ନମ୍ବର ଲାଇନରୁ ଆମେ ଆମର ଆଲୋଚନାକୁ ଆଗେଇ ନେବା।